ଠାକୁର ଦେଖତେ ଯାଇ ଠାକୁରକୁ ତମେ ନମୁ କରିବ ମା। Hello friends, Jay Jagannath, welcome to my channel. ଆଜି ଯେହେତୁ ଅଷ୍ଟମୀ ଅଛି, ଆମେ ଯାଉଛୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କେଉଁଠି କେଉଁଠି ବୁଲୁଛେ, କେତେଟା ମେଢ଼ ବୁଲୁଛେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି, ଆଉ ଆମର ବାରିପଦାରେ କେମିତି ମେଢ଼ ସବୁ ହେଇଛି ଦେଖିକି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଟା ଥିଲା ବାରିପଦାର ସୁନାମୁହିଁ ଦୁର୍ଗା ମଣ୍ଡପ, ଦେଖନ୍ତୁ।
ମାମା, ଫୁଲଟା ଦେଖାଅ, ଫୁଲଟା ଦେଖାଅ, ଦିଅ ନା ମତେ ଫୁଲଟା।
ଇଏ ଥିଲା ବାରିପଦାର ଷ୍ଟେସନ ବଜାର ନିକଟରେ ଥିବା ଦୁର୍ଗା ମଣ୍ଡପ। ଆକ୍ଚୁଆଲି ଆମେ ଗଲାବେଳକୁ ଆଳତି ଆରମ୍ଭ ହେଇଥିଲା, ତ ଠାକୁରଙ୍କ ମୁହଁଟା କ୍ଲିଅରଲି ଦେଖାଯାଉନଥିଲା। ଇଏ ଥିଲା ବାରିପଦାର ପାଲବଣୀ ନିକଟରେ ଥିବା ଦୁର୍ଗା ମଣ୍ଡପ।
ଚାଲ।
ଏଇଠି ତିଆରି ହେଇଥିଲା କଲିକତାର ଭିକ୍ଟୋରିଆ ମେମୋରିଆଲ। କେମିତି ହେଇଛି ଦେଖିକି ନିଶ୍ଚୟ କମେଣ୍ଟ କରିବେ। ଆକ୍ଚୁଆଲି ପାଲବଣୀରେ ଏକ ପ୍ରୋଗ୍ରାମ ହେଉଥିଲା, ସେଠି କାଳୀ ମାଙ୍କର ନୃତ୍ୟ ପରିବେଷଣ ହେଉଥିଲା। ମୁଁ ସେଠି ଗୋଟେ ଛୋଟ କ୍ଲିପ୍ଟା ନେଇଛି, ଦେଖିକି ଜଣାଇବେ କେମିତି ଲାଗୁଛି।
ଏଇଟା ଥିଲା ତକତପୁର, ବାରିପଦାର ତକତପୁର ନିକଟରେ ଥିବା ପୂଜା ମଣ୍ଡପ। ତ ଏଠି ଆମର ମୟୂରଭଞ୍ଜର କଳା ସଂସ୍କୃତିକୁ ନେଇକି କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେମିତି ହେଇଛି। ଦୟାକରି ନିଶ୍ଚିତ କମେଣ୍ଟ କରିବେ। ଏଇଟା ଆମ ମୟୂରଭଞ୍ଜର କଳା ସଂସ୍କୃତି ଉପରେ ବହୁତ ଛୋଟ ଛୋଟ ନିଖୁଣ କାମରେ ହେଇଛି। ଦେଖନ୍ତୁ, ଆଦିବାସୀ ସଂସ୍କୃତିକୁ ନେଇକି ଏ ମେଢ଼ଟି ତିଆରି ହେଇଛି। ଦେଖନ୍ତୁ କେତେ ଛୋଟ ଛୋଟ ନିଖୁଣ କାମ ହେଇଛି। ଆକ୍ଚୁଆଲି ବହୁତ ଭିଡ଼ ହେଇଥିଲା, ତ ମୁଁ ଭଲସେ ନେଇପାରିନି, ତଥାପି ଯେତିକି ପାରିଛି ଦେଖିବା ପାଇଁ ଚେଷ୍ଟା କରିଛି। ଦେଖିକି ନିଶ୍ଚିତ ଭାବରେ କମେଣ୍ଟ କରିବେ।
ଗେଲିରେ କୁହ ନା।
ଆକ୍ଚୁଆଲି ଏଠି ସବୁ ଡିଜାଇନ ଜଙ୍ଗଲୀ ଜିନିଷରେ ହେଇଛି, ଯେଉଁ ଜିନିଷ ଗୁଡ଼ାକି ମାନେ ଛୋଟ ଛୋଟ ଆଦିବାସୀ ମାନେ ଛୋଟ ଛୋଟ କାମ, ମାନେ ପୁରା ଭଲସେ ଫଳ ଏସବୁ, ନଡ଼ିଆ ଯେଉଁ ଆମେ ଫିଙ୍ଗି ଦେଉଛୁ ଫଳା ଗୁଡ଼ାକୁ, ସେଇଗୁଡ଼ାକୁ ସବୁ ସଜେଇକି କେତେ ସୁନ୍ଦର ଦେଖନ୍ତୁ ହେଇଛି। ଫଳମୂଳ ସବୁ ସବୁଥିରେ ତିଆରି ହେଇଛି ଏସବୁ।
ଟିକେ ଟିକେ ଗାଧେଇ ପଡିବୁ। ଏଟା କିଏ ଲୋ ମାମା? ଦେଖ ଏମାନେ କିଏ?
ଏବେ ଆମେ ପହଞ୍ଚିଛୁ ବାରିପଦାର ତୁଳସୀ ଚଉରା ନିକଟରେ ଥିବା ପୂଜା ମଣ୍ଡପ ପାଖରେ। ତ ସେଠି ହେଇଛି ଅଯୋଧ୍ୟାର ରାମ ମନ୍ଦିର। ମାନେ ଆମକୁ ଆଉ ଅଯୋଧ୍ୟା ଯିବାକୁ ପଡ଼ିବନି ରାମ ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ ଦେଖିବେ କେମିତି ହେଇଛି। ତ ଏଠି ମୁଁ ବହୁତ ସାରା କ୍ଲିପ୍ ନେଇପାରିନି, କାହିଁକି ନା ପ୍ରିନ୍ସି ବହୁତ ହଇରାଣ କଲା ଲାଷ୍ଟ ଟାଇମ୍ରେ, ତାକୁ ଭୋକ କରୁଥିଲା। ତ ଯାହା ଅଳ୍ପ ସ୍ୱଳ୍ପ ନେଇଛି ସେତିକି ହିଁ ଦେଖିକି କମେଣ୍ଟ କରିବେ ନିଶ୍ଚିତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ମୋତେ ଆଗକୁ ମାନେ ଆପଣ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ଆକ୍ଚୁଆଲି ମୋତେ ପ୍ରେରଣା ଦିଏ ଆଗକୁ ନେବା ପାଇଁ।
ଦେଖାଯାଉନି ଠାକୁର ଦେଖିବ।
ଯେଉଁମାନେ ବାରିପଦାରେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ନିଶ୍ଚିତ କରିବେ। Thanks for watching.